ବନ୍ଧୁଗଣ, ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର। ଗତ କିଛି ଦିନ ତଳେ ଏପ୍ରିଲ 27 ତାରିଖରେ ଓଡ଼ିଶାର ସାହିତ୍ୟ ଆକାଶରୁ ଲିଭି ଯାଇଥିବା ଜଣେ ଉଜ୍ଜଳ ଜ୍ୟୋତିଷ୍କ ପଦ୍ମଭୂଷଣ ମନୋଜ ଦାସଙ୍କର ଗଳ୍ପ ତ ଅଳ୍ପେ ବହୁତେ ପ୍ରାୟ ଓଡ଼ିଆ ପାଠକମାନେ ପଢ଼ିଛନ୍ତି, ତାଙ୍କର କବିତା ପ୍ରାୟ କମ୍ ଲୋକ ପଢ଼ିଛନ୍ତି। ଆଜି ତାଙ୍କର ସ୍ମୃତିରେ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ତାଙ୍କର ରଚିତ ଗୋଟେ ଛୋଟ କବିତା। କବିତାର ଶୀର୍ଷକ ତୁମ ଗାଁ ସୂର୍ଯ୍ୟାବତରଣ। ଶୁଣନ୍ତୁ ମନୋଜ ଦାସଙ୍କର ଲିଖିତ କବିତା ତୁମ ଗାଁ ସୂର୍ଯ୍ୟାବତରଣ, ସୂର୍ଯ୍ୟ ଅବତରଣ, ସୂର୍ଯ୍ୟାବତରଣ। ବୁଦବୁଦ ତୁଟିଲା ପ୍ରାୟ ତାରାମାନେ ଲିଭିଯିବା ପରେ ତୁମ ଗାଁ ପୂର୍ବାଶାରେ ଉଷା ଯେବେ ଫୁଟେ ଧୀରେ ଧୀରେ, ସେ ମୁହୂର୍ତ୍ତ ମନେ ହୁଏ ବଡ଼ ସ୍ନିଗ୍ଧ ବର୍ଣ୍ଣବୋଧ ପରି, ସବୁକିଛି ମନେ ହୁଏ ଅ ଆ ଭଳି ସରଳ ଚାତୁରୀ। ଆଉଥରେ, ବୁଦବୁଦ ତୁଟିଲା ପ୍ରାୟ ତାରାମାନେ ଲିଭିଯିବା ପରି ତୁମ ଗାଁ ପୂର୍ବାଶାରେ ଉଷା ଯେବେ ଫୁଟେ ଧୀରେ ଧୀରେ, ସେ ମୁହୂର୍ତ୍ତ ମନେ ହୁଏ ବଡ଼ ସ୍ନିଗ୍ଧ ବର୍ଣ୍ଣବୋଧ ପରି, ସବୁକିଛି ମନେ ହୁଏ ଅ ଆ ଭଳି ସରଳ ଚାତୁରୀ। ପୁଲକର ଅଶ୍ରୁ ଭଳି ପରିମିତ ଶିଶିର କଣାରେ ଆକାଶର ସୂର୍ଯ୍ୟ ଯେବେ ବିକଶିତ କରେ ଆପଣାରେ, ଯେତେ ଦୂର ଆଖି ପାଏ କୁନି କୁନି ଅକ୍ଷୌହିଣୀ ସୂର୍ଯ୍ୟେ ହୀରାର ସ୍ଫୁଲିଙ୍ଗ ଅବା ବିଚ୍ଛୁରିତ ବ୍ୟାପକ ବୈଦୁର୍ଯ୍ୟେ। ପୁଲକର ଅଶ୍ରୁ ଭଳି ପରିମିତ ଶିଶିର କଣାରେ ଆକାଶର ସୂର୍ଯ୍ୟ ଯେବେ ବିକଶିତ କରେ ଆପଣାରେ, ଯେତେ ଦୂର ଆଖି ପାଏ କୁନି କୁନି ଅକ୍ଷୌହିଣୀ ସୂର୍ଯ୍ୟେ ହୀରାର ସ୍ଫୁଲିଙ୍ଗ ଅବା ବିଚ୍ଛୁରିତ ବ୍ୟାପକ ବୈଦୁର୍ଯ୍ୟେ, ସେତେବେଳେ ବୁଝିହୁଏ ତୁମ ଗାଁ ମାଟିର କି ମାୟା, ସେ ମାୟାରେ ଅବତରି ଆକାଶର ସୂର୍ଯ୍ୟ ହୁଏ ବାୟା। ଧନ୍ୟବାଦ।